ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାରସ୍ୱତ ପରିଷଦ ପକ୍ଷରୁ ଜାନକୀବଲ୍ଲଭପଟ୍ଟନାୟକଙ୍କ 95ତମ ଜୟନ୍ତୀ ପାଳିତ। ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଜ୍ଞାପୁରୁଷ ଜାନକୀବଲ୍ଲଭ ପଟ୍ଟନାୟକଙ୍କ 95ତମ ଜୟନ୍ତୀ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ତରଡାପଡା ସ୍ଥିତ ଟାଇମ୍ସ ଗୁରୁକୁଳ ପରିସରରେ ପାଳିତ ହୋଇଯାଇଛି। ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଟାଇମ୍ସ ଗୁରୁକୁଳ ଅଧ୍ୟକ୍ଷା ସୌଦାମିନୀ ସାହୁ, ଶିକ୍ଷକ ବିଚିତ୍ରା ନନ୍ଦ ତ୍ରିପାଠୀ, ପ୍ରତୀକ ଜେନା, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, କନକ ମୁଦୁଲି, ସୁଶ୍ରୀ ଅଞ୍ଜୁଷା ପ୍ରମୁଖ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ନୀରବ ପ୍ରାର୍ଥନା କରିବା ସହିତ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ତରଡାପଡା ଆଇଟିଆଇ ନିର୍ଦ୍ଦେଶକ ରଶ୍ମି ରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ହେଉଛି ଆସାମର ପୂର୍ବତନ ରାଜ୍ୟପାଳ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଜ୍ଞା ପୁରୁଷ ଜାନକୀବଲ୍ଲଭ ପଟ୍ଟନାୟକଙ୍କର 95ତମ ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଆମେ ତାଙ୍କୁ ଗଭୀର କୃତାଞ୍ଜଳି ଜ୍ଞାପନ କରୁଛୁ। ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ହେବାରେ ମହତାବଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି। 1980ରୁ 90 ମସିହା ପର୍ଯ୍ୟନ୍ତ ଏବଂ 1995 ମସିହାରୁ 1999 ମସିହା ପର୍ଯ୍ୟନ୍ତ ପ୍ରାୟ 14 ବର୍ଷ ଧରି ସେ ଓଡ଼ିଶା ରାଜନୀତିରେ ଚଳଚଞ୍ଚଳ ରହିବା ସହ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଥିଲେ। ଏଥିସହିତ ସେ କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସିଏ ରାଜନୀତି ସହିତ ସୃଜନଶୀଳତା ମଧ୍ୟରେ ମଧ୍ୟ ତାଙ୍କର ପରିବ୍ୟାପ୍ତି ଥିଲା। ରାମାୟଣ, ମହାଭାରତକୁ ପୁନର୍ଲିଖନ ସହ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ଅନୁବାଦ ମଧ୍ୟ ସେ କରିଥିଲେ। ଏଥି ନିମନ୍ତେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ହାସଲ କରିଥିଲେ। ତେଣୁ ଜଣେ ପ୍ରଜ୍ଞା ପୁରୁଷ, ଜଣେ ଉତ୍ତମ ପ୍ରଶାସକ ଏବଂ ଜଣେ ଲୋକପ୍ରିୟ ଜନନାୟକ ହିସାବରେ ତାଙ୍କର ଓଡ଼ିଶାରେ ଲୋକପ୍ରିୟତା ଥିଲା। ତେଣୁ ଆଜି ତାଙ୍କର ଏହି ଜନ୍ମଦିନ ଅବସରରେ ଉତ୍ତର ପିଢ଼ିର ରାଜନେତାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଏତିକି ଆମର।